ଓଜନ କମାଇବାକୁ ଚାହୁଁଛନ୍ତି କି? ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି ସବୁ ସାଲାଡ଼। ଏମିତି କରନ୍ତୁ ପ୍ରସ୍ତୁତ, ଫରକ ଦେଖିବେ ମାତ୍ର କିଛି ଦିନରେ। ଆଜିକା ଆଧୁନିକ ଯୁଗରେ ପ୍ରଥମେ ଫିଟ୍ ରହିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ନିଜର ଶରୀରକୁ ନେଇ ଲୋକେ ବେଶ୍ ସଚେତନଶୀଳ। ନିଜ ଶରୀରକୁ ସୌନ୍ଦର୍ଯ୍ୟମୟ କରିବାରେ ଆଗଭର ହୋଇପଡ଼ିଛନ୍ତି ଲୋକେ। ସୌନ୍ଦର୍ଯ୍ୟକୁ ବଜାଇ ରଖିବାରେ ସମସ୍ତେ ସମସ୍ତଙ୍କର ପ୍ରତିଯୋଗୀ ପାଲଟି ଯାଇଛନ୍ତି। ଓଡ଼ିଶା ହେଉଛି ଖାଦ୍ୟପ୍ରେମୀ ରାଜ୍ୟ ଭାବରେ ଆଗରେ ରହିଛି। ଆମ ଓଡ଼ିଶାର ବଡ଼ ଠାକୁର ବି ଖାଦ୍ୟପ୍ରେମୀ। ହେଲେ ଏବେକା ସମୟରେ ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେଉନାହାନ୍ତି ଲୋକେ। ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ ଜାଣିବି ନିଜ ସୌନ୍ଦର୍ଯ୍ୟତା ପଛରେ ଧାଉଁଛନ୍ତି। କିନ୍ତୁ ଶରୀରକୁ ଫିଟ୍ ରଖିବା ପାଇଁ ସମସ୍ତେ ବେଶ୍ ସଚେତନ ହୋଇଉଠିଛନ୍ତି, ଯାହାକି ଆଜୀବନ ସୁସ୍ଥ ରଖିବାର ମାଧ୍ୟମ। ଓଜନ ବଢ଼ିଯିବା ଏକ ବଡ଼ ସମସ୍ୟା ଅଟେ। ସେଥିପାଇଁ ସୁସ୍ଥ ଶରୀର ପାଇଁ ନିଜକୁ ଫିଟ୍ ରଖିବା ନିହାତି ଜରୁରୀ। ବିଶେଷ ଭାବରେ ଯୁବବର୍ଗର ପିଲାମାନେ ନିଜକୁ ଫିଟ୍ ରଖିବାରେ ମାତିଛନ୍ତି। ସେଥିପାଇଁ ନିଜ ଖାଇବା ଉପରେ ନିୟନ୍ତ୍ରଣ କରିବା ସହିତ ଜିମ୍ରେ ବି ଯୋଗ ଦେଉଛନ୍ତି। ଓଜନ କମାଇବା ପାଇଁ ନିଜ ଡାଏଟ୍ ଲିଷ୍ଟରେ ସାଲାଡକୁ ପ୍ରଧାନ ଖାଦ୍ୟ ଭାବରେ ବ୍ୟବହାର କରାଯାଉଛି। ସାଲାଡ ଅନେକ ପ୍ରକାରର ରହିଛି। ପ୍ରତ୍ୟେକ ସାଲାଡରେ ବିଶେଷ ଗୁଣ ମଧ୍ୟ ରହିଥାଏ। କେଉଁ ସାଲାଡ ଖାଇବା ଦ୍ୱାରା କେଉଁ କେଉଁ ଉପକାର ମିଳିଥାଏ, ତାହା ଆସନ୍ତୁ ଜାଣିବା। ଓଜନ କମାଇବାରେ ସାଲାଡର ବ୍ୟବହାର। ଗଜାମୁଗ, ବୁଟ ସାଲାଡ ଓଜନ କମାଇବାର ଏକ ମାଧ୍ୟମ କହିଲେ ଚଳେ। ଏହାକୁ ଖାଲି ପେଟରେ ସକାଳେ ଖାଇବା ଦ୍ୱାରା ଶରୀରରେ ଭଲ ପ୍ରଭାବ ପକାଇଥାଏ। ଏହାକୁ ସିଝାଇ ନଚେତ୍ କଞ୍ଚା ଭାବେ ଖାଇପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଚଣା ସାଲାଡ ମଧ୍ୟ ପ୍ରୋଟିନ୍ ଓ ଫାଇବରରେ ଭରପୁର। ଏହାର ପ୍ରସ୍ତୁତି ପାଇଁ ଚଣାକୁ 6ରୁ 7 ଘଣ୍ଟା ଯାଏ ପାଣିରେ ପ୍ରଥମେ ଭିଜାଇ ରଖି ତାପରେ ସେଥିରୁ ଛାଣି ସିଝାଇ ଦେବେ। ସିଝିବା ପରେ ସେଥିରେ ପିଆଜ, ବିଲାତି, କାକୁଡ଼ି, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ପକାଇ ଖାଇପାରିବେ। ଏଥିସହ ଏହାର ଟେଷ୍ଟ ଯେତିକି ଭଲ ହୋଇଥାଏ, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ବ୍ରୋକୋଲି ସାଲାଡ଼ ମଧ୍ୟ ଓଜନ କମ୍ କରାଇବାରେ ସାହାଯ୍ୟ କରେ। ବ୍ରୋକୋଲିକୁ ପ୍ରଥମେ ସିଝାଇ ସେଥିରେ ପନିର, ପିଆଜ, କାକୁଡ଼ି, ଟମାଟର ପକାଇ ସବୁକୁ ମିକ୍ସ କରି ପ୍ରତିଦିନ ସେବନ କରନ୍ତୁ, ଯାହାକି ଆମ ଓଜନର ସନ୍ତୁଳନକୁ ଠିକ୍ ଭାବରେ ରଖିଥାଏ। ଏଥିସହ ଆମକୁ ସୁସ୍ଥ ଜୀବନ ମଧ୍ୟ ପ୍ରଦାନ କରିଥାଏ। ତେବେ ଯଦି ଆପଣ ନିଜର ଓଜନକୁ ନେଇ ଚିନ୍ତାରେ ରହୁଛନ୍ତି, ତେବେ ଏହି ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ଓଜନ ବହୁତ ଶୀଘ୍ର କମ୍ ହେବାକୁ ଲାଗିବ ଏବଂ ଆପଣଙ୍କୁ ରିଲାକ୍ସ ମଧ୍ୟ ଲାଗିବ। Bureau report, Odisha Bhaskar.